ନ୍ୟୁଜ୍ 24x7ର ଦୈନିକ ନ୍ୟୁଜ୍ ଅପଡେଟ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନବୀନ ସରକାରରେ 200 ଅଣ ଓଡ଼ିଆ ଠିକାଦାରଙ୍କୁ 1,00,000 କୋଟି ଟଙ୍କା ପ୍ରକଳ୍ପର ସ୍ଥିତି ଓ ସ୍ଥାୟିତ୍ୱ ସମ୍ପର୍କରେ ତୁରନ୍ତ ସମୀକ୍ଷା କରାଯାଉ, ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଦୁର୍ନୀତି ଓ ହରିଲୁଟ୍ରେ ଛନ୍ଦି ହୋଇପଡ଼ିଥିବା ସମସ୍ତ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରାଯାଇ ଅଣ ଓଡ଼ିଆ ଠିକାଦାର ଓ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଓସାର ଦାବି। ପୂର୍ବତନ ନବୀନ ସରକାରରେ ସମସ୍ତ ସରକାରୀ ନୀତିନିୟମକୁ ଉଲ୍ଲଂଘନ କରାଯାଇ ଅଣ ଓଡ଼ିଆ ଅଫିସରଙ୍କ ଇଚ୍ଛା ମୁତାବକ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଦେବା ଉଦ୍ଦେଶ୍ୟରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସୂଚନା ଅଧିକାର ଆଇନରେ ବିଭିନ୍ନ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର ପ୍ରାୟ ସମସ୍ତ ବଡ଼ ବଡ଼ ମେଗା ପ୍ରକଳ୍ପ ଯଥା ରାସ୍ତା, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ, ଭିତ୍ତିଭୂମି ନିର୍ମାଣ ସମେତ ପାନୀୟ ଜଳ ପ୍ରକଳ୍ପ ଇତ୍ୟାଦି ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି। 2018ରୁ 2023 ମସିହା ମଧ୍ୟରେ ହାରାହାରି 200 ଅଣ ଓଡ଼ିଆ ଠିକାଦାରଙ୍କୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। କେବଳ 2019 ବିନା 20 ଓ 2020 ବିନା 21 ମସିହାରେ ରାଜ୍ୟରେ 17 ଗୋଟି ଅଣଓଡ଼ିଆ ଠିକାଦାରମାନଙ୍କୁ 35,000 କୋଟି ଟଙ୍କାର ମେଗାୱାଟ୍ ପାନୀୟ ଜଳ ପ୍ରକଳ୍ପ ଦିଆଯାଇଛି। ସବୁଠାରୁ ଅଧିକ ପ୍ରକଳ୍ପ କାର୍ଯ୍ୟକାରିତା ଦାୟିତ୍ୱ ନେଇଛି ତାମିଲନାଡୁର L&T PVT limited company. ଏହି କମ୍ପାନୀ ପ୍ରାୟ ସମସ୍ତ ବିଭାଗରୁ ଯଥା ୱାଟକୋ, ଚିଫ୍ ଇଞ୍ଜିନିୟର RWSS, OPTCL, ପୂର୍ତ୍ତ ବିଭାଗ ଇତ୍ୟାଦିରୁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଉକ୍ତ କମ୍ପାନୀକୁ ଦିଆଯାଇଛି। ଏହି L&T କମ୍ପାନୀକୁ ହାରାହାରି 10,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ନେଇଥିବା ବେଳେ ଅନ୍ୟ ପ୍ରକଳ୍ପ କାର୍ଯ୍ୟ ପାଇଁ ହାରାହାରି 10,000 କୋଟି ଟଙ୍କା ଉକ୍ତ କମ୍ପାନୀକୁ ଦିଆଯାଇଛି। ଗୋଟିଏ କମ୍ପାନୀକୁ ଏତେ ସଂଖ୍ୟକ ପ୍ରକଳ୍ପ ଦେବା ଏକ ବିରଳ ଘଟଣା ବୋଲି ଜଣାପଡ଼ିଛି, ଯାହାକି ତଦନ୍ତ ସାପେକ୍ଷ। ସେହିପରି ହାଇଦ୍ରାବାଦ ସ୍ଥିତ ଚାରୋଟି ପ୍ରମୁଖ କମ୍ପାନୀ ଯଥା ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର PVT LTD, GUPR ଏବଂ JMC project limited, NCC limited ପ୍ରମୁଖ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାନୀୟ ଜଳ ପ୍ରକଳ୍ପ ନେଇଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଓଡ଼ିଶାର ପର୍ଯ୍ୟାପ୍ତ ଅର୍ଥ ଏହି ଦକ୍ଷିଣୀ କମ୍ପାନୀମାନଙ୍କ କବଳରେ ଏବେ ବି ରହିଛି। ଓସା ଦ୍ୱାରା ରହିଥିବା ଅନୁସନ୍ଧାନ ଓ ସୂଚନା ଅଧିକାର ଆଇନର ମିଳିଥିବା ତଥ୍ୟ ଅନୁଯାୟୀ ବିଭିନ୍ନ ଯୋଜନାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଉଦାହରଣ ସ୍ୱରୂପ ଯାଜପୁର ଜିଲ୍ଲାର ସୁପରିଟେଣ୍ଡ ଇଞ୍ଜିନିୟର RWSS କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ମେଘା ଇଞ୍ଜିନିୟର କମ୍ପାନୀକୁ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ପାଇଁ 335 କୋଟି, ଦଶରଥପୁର ବ୍ଲକ ପାନୀୟ ଜଳ ପ୍ରକଳ୍ପ ପାଇଁ 178 କୋଟି, ଯାଜପୁର ବିଞ୍ଝାରପୁର ବ୍ଲକ ପାନୀୟ ଜଳ ପ୍ରକଳ୍ପ ପାଇଁ 246 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି କେସି ଇଣ୍ଟରନ୍ୟାସନାଲ କମ୍ପାନୀକୁ ଧର୍ମଶାଳା, ରସୁଲପୁର ବ୍ଲକକୁ ପାନୀୟ ଜଳ ପ୍ରକଳ୍ପ ପାଇଁ 187 ଟଙ୍କା ଏବଂ ଦାନଗଦି ବ୍ଲକ ପାଇଁ 87 କୋଟି ଟଙ୍କା ଦିଆଯାଇଛି। ଏହିସବୁ ପ୍ରକଳ୍ପର 75ରୁ 85 ଭାଗ କାମ ଶେଷ ହୋଇଅଛି ବୋଲି ସରକାର ତଥ୍ୟ ଦେଇଛନ୍ତି। କିନ୍ତୁ କ୍ଷେତ୍ର ପରିଦର୍ଶନରୁ ଜଣାପଡ଼ିଲା ଯେ 50 କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ହାରାହାରି 90 ଅର୍ଥ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚାପ ସୃଷ୍ଟି କରି ନେଇଛନ୍ତି। ଅପରପକ୍ଷର ବିଭିନ୍ନ ଥାନା ଯଥା ଧର୍ମଶାଳା, ଟମକା, କୁଆଖିଆରେ ଯନ୍ତ୍ରପାତି ଚୋରି ହୋଇଛି ଦର୍ଶାଇ ମିଛ କେସ୍ କରି କୋଟି କୋଟି ଟଙ୍କାର ଇନ୍ସୁରାନ୍ସ କମ୍ପାନୀଠାରୁ ନେଇଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ଜଣାପଡ଼ିବ। ସେହିପରି ବିଭିନ୍ନ ଜିଲ୍ଲାରେ ଏହିସବୁ ମେଗା ପାନୀୟ ଜଳ ସ୍ଥିତି ବହୁତ ଖରାପ। କେବଳ ବାହାର ରାଜ୍ୟର କମ୍ପାନୀମାନଙ୍କୁ କାମ ଦେବା ପାଇଁ ନବୀନ ସରକାର କିଛି ଅଣ ଓଡ଼ିଆ ଅଧିକାରୀମାନେ ଏହିସବୁ ମେଗା ପ୍ରକଳ୍ପ କରାଇ ଶହ ଶହ କୋଟି ଟଙ୍କାର ପିସି ନେଇଛନ୍ତି, ଯାହାର ତଦନ୍ତ ହେବା ନିହାତି ଦରକାର। ଯେତେ ସବୁ ବଡ଼ ବଡ଼ ପ୍ରକଳ୍ପ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି, ଏହିସବୁ ପ୍ରକଳ୍ପ ସ୍ଥିତି ଓ ସ୍ଥାୟିତ୍ୱ ସମ୍ପର୍କରେ ସମୀକ୍ଷା ଅତ୍ୟନ୍ତ ଜରୁରୀ ବୋଲି ଓସା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଚିଠି ଦିଆଯାଇ ଅଣଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଉଥିବା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବା ପାଇଁ ନିବେଦନ କରାଯାଇଛି।